ଆରବିଆଇର ବଡ଼ ପଦକ୍ଷେପ, ରଦ୍ଦ ହେଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲାଇସେନ୍ସ। ଆଜିଠୁ ଶେଷ ହେଲା ବ୍ୟବସାୟିକ ସମୟସୀମା। ବ୍ୟାଙ୍କିଂ ସେବା ଉପରେ ରୋକ, ଏଣିକି ପେଟିଏମ୍ ଗ୍ରହଣ କରିପାରିବନି ଜମା ଟଙ୍କା। ପରବର୍ତ୍ତୀ ଖବର ଦେଖିବା, ଆମ୍ ଆଦମୀ ପାର୍ଟିରେ ହେଉଛି ବଡ଼ ଧରଣର ବିଭାଜନ। ଦଳ ଛାଡ଼ିବା ପରେ ବିଜେପିରେ ମିଶିଲେ 7 ରାଜ୍ୟସଭା ସାଂସଦ। ରାଘବ ଚଢ୍ଢା କହିଲେ ବିଜେପି ସହିତ ମିଶିବାକୁ ଦଳର 2/3ରୁ ଅଧିକ ସାଂସଦଙ୍କ ନିଷ୍ପତ୍ତି। ଏବେ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ହେବନି ସଦସ୍ୟତା ରଦ୍ଦ। ଏପଟେ କଡ଼ା ନିନ୍ଦା କଲେ ସଞ୍ଜୟ ସିଂ ଏବଂ ଭଗବନ୍ତ ମାନ। ପରବର୍ତ୍ତୀ ଖବର ରହିଛି, ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଓ ହତ୍ୟା ଘଟଣାରେ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ସେପଟେ ସାମ୍ନାକୁ ଆସିଛି ମର୍ଡରର ମୋଟିଭ, ଗୁଣି ଗାରେଡ଼ି କି ସମ୍ପତ୍ତି ଭାଗବଣ୍ଟା ନୁହେଁ। ନାତୁଣୀର ଅଲଗା ଜାତିରେ ବିବାହକୁ ବିରୋଧ କରିଥିଲା ପୁଅ ଏବଂ ପ୍ରେମିକ ସହିତ ମିଶି ମାରିଦେଲା। କାନ୍ଦି କାନ୍ଦି ସୁଧୀରଙ୍କ ମା କହିଛନ୍ତି ଏକଥା। ପରବର୍ତ୍ତୀ ଖବର ଦେଖିବା, ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫଇ ମଧ୍ୟରେ ବଡ଼ ଚୁକ୍ତି। ସମ୍ବଲପୁରର ଯୌଥ ଉଦ୍ୟୋଗର ବିଧିବଦ୍ଧ ଶୁଭାରମ୍ଭ। 32,000 କୋଟିର ନିବେଶ, ବାର୍ଷିକ 1 କୋଟି ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ। ବଢ଼ିବ ନିଯୁକ୍ତି ସୁଯୋଗ, ରାଜ୍ୟ ଅର୍ଥନୀତି ପାଇଁ ଗେମ୍ ଚେଞ୍ଜର ହେବ। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜନ ଜିନ୍ଦଲ କହିଲେ, ଓଡ଼ିଶାରେ ଶିଳ୍ପାୟନ ପାଇଁ ରହିଛି ଅନୁକୂଳ ବାତାବରଣ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଘୁମାଘୋଟ ଯୁଦ୍ଧ ଆଶଙ୍କା ରହିଛି। ଶାନ୍ତି ଚୁକ୍ତି ବିଫଳ ହେଲେ ଇରାନ ଉପରେ ଜୋରଦାର ଆକ୍ରମଣ ପାଇଁ ଆମେରିକାର ବ୍ଲୁପ୍ରିଣ୍ଟ। ପରମାଣୁ ଅସ୍ତ୍ର ଆକ୍ରମଣ ଚର୍ଚ୍ଚାକୁ ଖଣ୍ଡନ। ଆତଙ୍କ ସୃଷ୍ଟିକାରୀ ଇରାନ ଟାର୍ଗେଟକୁ ଟ୍ରମ୍ପଙ୍କ ସୁଟ୍ ଆଣ୍ଡ କିଲ୍ ଅର୍ଡର ରହିଛି। ସେପଟେ ଆକ୍ରମଣର ଜବାବ ଦେବାକୁ ତେହେରାନର ଜୋରଦାର ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ସାଳନ୍ଦୀ ନଦୀରେ ଜେଜେମା ଏବଂ ନାତୁଣୀଙ୍କ ସଲିଳ ସମାଧି ହୋଇଛି। ଆମ୍ବ ତୋଳିବାକୁ ଯାଇ ଚାଲିଯାଇଛି ଜୀବନ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଳ ଗୋପବିନ୍ଧା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁରେ ଖେଳିଯାଇଛି ଶୋକର ଛାୟା। ଏବଂ ପରେ ପରେ ରହିଛି, ରାଜ୍ୟ ଏବଂ ଦେଶ ପାଇଁ ପୁଣି ଗୌରବ ଆଣିଲା କିଟ୍ ବିଶ୍ୱବିଦ୍ୟାଳୟ। Times Higher Education Asia University Ranking 2026 ପ୍ରକାଶିତ ହୋଇଛି। ଏସିଆର 169ତମ ସ୍ଥାନରେ କିଟ୍, ପୂର୍ବ ଭାରତର ଶ୍ରେଷ୍ଠ ଏବଂ ଭାରତର ଶ୍ରେଷ୍ଠ ଷଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା। ତେବେ ସଫଳତା ପାଇଁ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।